ମୁଁ ନବୀନ ପଟ୍ଟନାୟକ 24 ବର୍ଷ ଭିତରେ ଥରିଏ ଦେଖିଥିଲି ବାଟରେ ଗଲାବେଳେ, ଆଉ ମୁଁ ନବୀନ ସାର୍କୁ ଏପର୍ଯ୍ୟନ୍ତ ଦେଖିପାରିନାହିଁ। ନବୀନ ପଟ୍ଟନାୟକ ରାଜ୍ୟ ଚଳାଉଥିଲେ କି? ନବୀନ ପଟ୍ଟନାୟକ ରାଜ୍ୟ ଚଳାଉନଥିଲେ। ଯେହେତୁ ଆଇଏଏସ୍ ଅଫିସର, ମାନେ ରାଜ୍ୟ ଚଳାଉଥିଲେ, ଅଫିସରଙ୍କ ରାଜ ଆଉ ନାହିଁ। ଆମେ 24 ବର୍ଷ ଶାସନରେ ମୁଖ୍ୟମନ୍ତ୍ରୀ କିଏ ସେ ଟିଭିରେ ଦେଖିଛୁ ବା ମୁଖ୍ୟମନ୍ତ୍ରୀ ଘରକୁ ଆମେ ଯାଇ ଯେତେ ଥର ବି, ମୁଁ ଗୋଟେ ଯେହେତୁ ଗୋଟେ ବିଜେପି ଦଳରେ ବହୁତ ଦିନ ହେଲା ରହିଛି, ମୁଖ୍ୟମନ୍ତ୍ରୀ ଘରକୁ ଆମେ କେବେ ଯାଇପାରିନୁ, ମୁଖ୍ୟମନ୍ତ୍ରୀ ଆମେ ପାଖରୁ କେବେ ଦେଖିପାରିନୁ। ଯେହେତୁ ମୋହନ ସାର୍ଙ୍କର ନେତୃତ୍ୱରେ ଆମେ ସବୁବେଳେ ମୋହନ ସାର୍ଙ୍କ ପାଖକୁ ଯାଇକିରି, ମୋହନ ସାର୍ଙ୍କ କଥା ହେଇକିରି, ମୋହନ ସାର୍ ପାଖକୁ ଭେଟି ପାରୁଛୁ ବା ସମସ୍ୟାର ସମାଧାନ ହେଇପାରୁଛୁ। 24 ବର୍ଷରେ ଆମେ ସେମିତି ମୁଖ୍ୟମନ୍ତ୍ରୀ ପାଖକୁ ପାଇନଥିଲୁ। ଏବେ ଯେଉଁ ମୁଖ୍ୟମନ୍ତ୍ରୀ ଅଛନ୍ତି, ଆମ ପାଇଁ ବହୁତ ଭଲ। କିନ୍ତୁ ଲୋକଙ୍କ ପାଇଁ ଲୋକ ଚାହିଁଲେ ଚେଞ୍ଜ, ଲୋକ ଚାହିଁଲେ ପରିବର୍ତ୍ତନ କରିବେ। ନିଶ୍ଚିତ ଭାବରେ ପରିବର୍ତ୍ତନ ହେଇଛି। ଏହାର ଓଡ଼ିଶାବାସୀ ବି ଭଲ ଖୁସି ଅଛନ୍ତି। ମୁଁ ଆଜ୍ଞା 100ରୁ 100 ଦେବି, କାରଣ ମୁଁ କହୁନି ଯେ ମୁଁ ଗୋଟେ ଦଳରେ, ବିଜେପି ଦଳରେ ଥିଲି ବା ଅଛି, କିନ୍ତୁ ମୁଁ 100ରୁ 100 ମାର୍କ ଦେଇପାରିବି ନବୀନକୁ। ସାର୍ ଦେଖନ୍ତୁ, ମୁଁ ନବୀନ ପଟ୍ଟନାୟକ ରାଜ୍ୟ ଚଳାଉଥିଲେ କି? ନବୀନ ପଟ୍ଟନାୟକ ରାଜ୍ୟ ଚଳାଉନଥିଲେ। ଯେହେତୁ ଆଇଏଏସ୍ ଅଫିସର, ମାନେ ରାଜ୍ୟ ଚଳାଉଥିଲେ, ଅଫିସରଙ୍କ ରାଜ ଆଉ ନାହିଁ। ଇଏ ସରକାର ଆସିଲା ଦିନରେ ଅଫିସର ରାଜ ନାହିଁ। ମୁଁ ନବୀନ ପଟ୍ଟନାୟକ 24 ବର୍ଷ ଭିତରେ ଥରିଏ ଦେଖିଥିଲି ବାଟରେ ଗଲାବେଳେ, ଆଉ ମୁଁ ନବୀନ ସାର୍କୁ ଏପର୍ଯ୍ୟନ୍ତ ଦେଖିପାରିନାହିଁ ପାଖରୁ। ବା ଲୋକ ଏଇଆ ଖୁସି ହେଉଛନ୍ତି ଯେ ସରକାର ଚେଞ୍ଜ ହେଲା, ବହୁତ ଭଲ ହେଲା। ଲୋକଙ୍କର ଆଶା ବିଶ୍ୱାସ ଥିଲା ଚେଞ୍ଜ କରିବେ। କିନ୍ତୁ ମୋହନ ସାର୍ଙ୍କର ଏବେ ତ ଯୋଉ ସବୁ ରାଜ୍ୟକୁ ଯାଉଛନ୍ତି, ସବୁ ଲୋକଙ୍କ ସହିତ ଭେଟୁଛନ୍ତି, କିନ୍ତୁ ନବୀନ ପଟ୍ଟନାୟକ ସେଇଟା କରୁନଥିଲେ। ବର୍ଷେ ପୁରିନି, ଆମେ କହିବା କଥା ଯୋଉ ସରକାର ଯାହା ବି କହିଥିଲେ, ସରକାର ଆସିବା ପୂର୍ବରୁ ଇଲେକ୍ସନ ବେଳେ ଯାହା ବି କହିଥିଲେ, ବର୍ଷେ ପୁରିନି, ଆଗାମୀ ଆହୁରି 4 ବର୍ଷ ଅଛି। 4 ବର୍ଷରେ ଦେଖନ୍ତୁ ଓଡ଼ିଶା ସରକାର କ'ଣ କରୁଛନ୍ତି। ମୋର ଆଶା ବିଶ୍ୱାସ ଯେତିକି, ଭାରତୀୟ ଜନତା ପାର୍ଟି ସରକାର ବହୁତ କିଛି କରିବ।